ଯୋଶୀମଠ ପରେ ଏବେ ଉତ୍ତରାଖଣ୍ଡର ନୈନିତାଲ ସହର ଏବେ ବିପଦମୁହାଁ। ଏଠାରେ ବାରମ୍ବାର ଭୂସ୍ଖଳନ ଘଟୁଛି। ସହର ଧୀରେ ଧୀରେ ଧସୁଥିବା ଦେଖିବାକୁ ମିଳୁଛି। ଶନିବାର ଏଠାରେ ଆଲମା ପାହାଡ଼ ଧସିଯିବାରୁ ଚାରୋଟି ଘର ମାଟିରେ ମିଶିଯାଇଛି। ଏହି ଦୁର୍ଘଟଣା ପରେ ତୁରନ୍ତ ପାହାଡ଼ ଉପରେ ଥିବା 250 ଘରକୁ ଖାଲି କରାଯାଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ନୈନିତାଲ ସହରରେ ଏବେ 10,000 ଘର ବିପଦରେ ରହିଛି। 250 ଘରୁ ଲୋକଙ୍କୁ ବାହାର କରାଯିବା ପରେ ପ୍ରଶାସନ ପକ୍ଷରୁ ଉକ୍ତ ଘରଗୁଡ଼ିକରେ ଲାଲ ଚିହ୍ନ ଲଗାଯାଇଛି। ଏହା ମଧ୍ୟରେ ପ୍ରବେଶ ନ କରିବାକୁ ଲୋକଙ୍କୁ ସତର୍କ କରାଯାଇଛି। ବର୍ତ୍ତମାନ ନୈନିତାଲର ଆଲମା ପାହାଡ଼ ସର୍ବାଧିକ ସମ୍ବେଦନଶୀଳ ରହିଛି। ଏଠାରେ 10,000 ପରିବାରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୂବୈଜ୍ଞାନିକ ପ୍ରଫେସର ସିସି ପନ୍ତଙ୍କ ମୁତାବକ, ନୈନିତାଲର ଭୌଗୋଳିକ ଢାଞ୍ଚା ଅନ୍ୟ ପାହାଡ଼ ତୁଳନାରେ ପୃଥକ। ଏଠାରେ ବିଭିନ୍ନ ଫଲ୍ଟ ଯଥା କ୍ୟୁରିଆ fault, Pines fault, Essel fault, CP Hollow fault ସମେତ ଅନେକ ଛୋଟ ଛୋଟ ଫଲ୍ଟ ରହିଛି। ଏଗୁଡ଼ିକ ନୈନିତାଲ ସହରକୁ ଅତ୍ୟନ୍ତ ସମ୍ବେଦନଶୀଳ କରିଦେଇଛି। ଫଲ୍ଟଗୁଡ଼ିକର ଭୌଗୋଳିକ ଗତିବିଧି ବଢ଼ିବାକୁ ଲାଗିଛି, ଯାହାଦ୍ୱାରା ପାହାଡ଼ ଦୁର୍ବଳ ହେଉଛି। ଭବିଷ୍ୟତରେ ଏଠାରେ ଯୋଶୀମଠ ତୁଳନାରେ ଆହୁରି ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିବା ଆଶଙ୍କା କରାଯାଉଛି। ଆଜିକା ଦିନରେ ଉକ୍ତ ପାହାଡ଼ରେ 10,000ରୁ ଅଧିକ ଲୋକ ବାସ କରୁଛନ୍ତି। ଆଲମା ପାହାଡ଼ର ଯେଉଁ ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା, ତାହା ପୂର୍ବ ଅପେକ୍ଷା ଅଧିକ ଅସୁରକ୍ଷିତ ପାଲଟିଛି। ଭୂବୈଜ୍ଞାନିକ ପ୍ରଫେସର ବି.ଏସ୍. କୋଟଲିଆଙ୍କ ମୁତାବକ, ନୈନି ହ୍ରଦ ମଧ୍ୟରେ ଅନେକ ଫଲ୍ଟ ଲାଇନ୍ ସୃଷ୍ଟି ହୋଇଛି। ଏହା ଯୋଗୁଁ ଭୂସ୍ଖଳନ ଆଶଙ୍କା ବଢ଼ିଛି। Bureau report, NNS Odia.